ତ ଆପଣମାନେ ଦେଖିକି ଏବେ ଜାଣିପାରୁଥିବେ ଫ୍ରେଣ୍ଡସ୍, ମୁଁ କେଉଁ ଟାଇପ୍ର ରେସିପି ନେଇ ଆସିଛି। ଏଇଟା ମୁଁ ନେଇ ଆସିଛି କରମଙ୍ଗାର ଏକ ଆଚାର ବନେଇବା। ତ ଏଇଟା ପୁରା ବହୁତ ସହଜ ଆଉ ଏଇଟା ଖାଇବାକୁ ଏତେ ଟେଷ୍ଟ। ଆପଣମାନେ ତ ଜାଣିଥିବେ ଆଚାର କାହାକୁ କାହାକୁ ପସନ୍ଦ କରମଙ୍ଗା ଆଚାର, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନଉଛି। ତ ପ୍ରଥମେ କରମଙ୍ଗାକୁ ଭଲ ଭାବରେ ଧୋଇ ଆଣିବେ। ତାପରେ ଏଠି ତାକୁ ଭଲ ଭାବରେ ମୁଁ ଏଠି ପିସେସ୍ କରି କାଟି ନେଉଛି। ଦେଖିପାରୁଥିବେ, ମୁଁ ଏଠି ଷ୍ଟାର ମାନେ ଗୋଲେଇ ସେପ୍ରେ ନେଇଛି। ଆପଣମାନେ ଚାହିଁଲେ ବି ତାକୁ ଲମ୍ବା ସେପ୍ରେ ନେଇପାରିବେ। ମୋତେ ଟିକେ ଏଇ ଟାଇପ୍ର ମାନେ ସେପ୍ ପସନ୍ଦ। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ଷ୍ଟାର ପରି ଦେଖାଯାଉଛି। ତ ଏଇ ଟାଇପ୍ରେ ପିସେସ୍ରେ ମୁଁ ସବୁତକ କାଟି ନେଇଗଲି। ଦେଖନ୍ତୁ, କେତେ ସହଜ ବି କାଟିବା, ଏଇଟା ଏତେ ବି କଷ୍ଟ ନୁହେଁ ମାନେ କରମଙ୍ଗା ଆଚାରଟି। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ସବୁତକ ମାନେ ଆଉ ଗୋଟେ କାଟି ନେଲି। ତାପରେ କ'ଣ କରିବା, ଏକ ପାତ୍ରକୁ ମୁଁ ସାଇଡ଼୍ କରିନେଲି। ଦେଖିପାରୁଥିବେ, ପାତ୍ରକୁ ସବୁତକ ନେଲା ପରେ ତା ଦେହରେ ଦେଇଦେଲି ଲୁଣ ଦେଇଦେଲି। ଲୁଣ ଦେଖନ୍ତୁ, ଏଇ ଟାଇପ୍ର ଲୁଣର ପରିମାଣ ଟିକେ ଅଧିକ କରିବେ। ତାପରେ ଦେଇଦେଲି ମୁଁ ହଳଦୀ ଦେଇଦେଲି। ଦେଖିପାରୁଥିବେ, ଏଠି ମୁଁ 1.5 ଚାମଚ ହଳଦୀ ଦେଇଦେଲି। ତାପରେ ଦେଇଦେଲି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ମୁଁ ଏଠି 2 ଚାମଚ ନେଇଛି। ତାପରେ ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖିପାରୁଥିବେ, ଏଇ ଟାଇପ୍ର ଆପଣମାନେ ତାକୁ ପୁରା ଭଲସେ ଗୋଳେଇ ନେବେ। ଗୋଳେଇ ନେଲା ପରେ ତାକୁ କ'ଣ କରିବା, ଆମେ ଖରା ଦେବା। ଦେଖନ୍ତୁ, ମୁଁ ଏଠି ଶୁଖେଇ ନେଲି। ମୁଁ ଏଠି କୁଲାରେ ଏକ ଜରି ପାରିକିରି ମୁଁ ଏଇ ଟାଇପ୍ର ମାନେ ଲୁଗା ଜରି ପାରିକି ଏଇ ଟାଇପ୍ର ମୁଁ କରମଙ୍ଗାକୁ ଭଲ ଭାବରେ ଶୁଖେଇ ନେଲି ଗୋଟା ଗୋଟା କରି। ଦେଖନ୍ତୁ, ଏଇ ଟାଇପ୍ର ଏତେ ମାତ୍ରାରେ ଖରା ହେଉଛି ଯେ ମାନେ ଦୁଇ ଥରରେ ଆମର କରମଙ୍ଗାଟି ଶୁଖିଗଲା। ତ ଦେଖିପାରୁଥିବେ, ଏଇ ଟାଇପ୍ର ମୁଁ ଶୁଖେଇ ନେଲି। ତ ଦେଖନ୍ତୁ, କରମଙ୍ଗାର ପରିମାଣଟି ତ ଏତେ ଦେଖାଯାଉଛି। ଦେଖିବେ ଆପଣମାନେ, ଏଇଟା ଶୁଖେଇଲା ପରେ ମାନେ ଶୁଖିଲା ପରେ ଏଇଟା ଆପେ ଆପେ କମ୍ ହେଇଯାଏ। ତ ତାପରେ ଦେଖନ୍ତୁ, ମୁଁ ଏପଟେ କରମଙ୍ଗା ପାଇଁ ମସଲା ନେଇଗଲି। ନେଇଛି ଧଳା ସୋରିଷ, କଳା ସୋରିଷ, ଜିରା, ମେଥି, ପାନମଧୁରୀ, ଶୁଖିଲା ଲଙ୍କା ନେଇ ତାକୁ ଏବେ ଟିକେ ବାସ୍ନା ହେବା ପାଇଁ ମାନେ ଟିକେ ଫ୍ରାଏ କରିନେଲି। କଲର୍ ଟିକେ ଚେଞ୍ଜ ହେଲା ଯାଏଁ ଫ୍ରାଏ କରିନେଲି, ଦେଖିପାରୁଥିବେ। ତାପରେ ତାକୁ କ'ଣ କରିବି, ଥଣ୍ଡା ହେବା ପାଇଁ ତାକୁ ଏବେ ସାଇଡ଼୍ କରିନେଲି। ତାପରେ କରେଇରେ ଅଳ୍ପ କିଛି ଗୁଡ଼ ଦେଇଦେଲି। ଦେଖନ୍ତୁ, ଆପଣ କରମଙ୍ଗା ଅନୁସାରେ ଗୁଡ଼ଟି ଅଳ୍ପ କିଛି କମ୍ କରିପାରିବେ। ତ ଏଠି ଗୁଡ଼ଟିକୁ ମୁଁ ଭଲ ଭାବରେ ମେଲ୍ଟ କରିନେଲି। ତ ଦେଖିପାରୁଥିବେ, ମେଲ୍ଟ ବର୍ତ୍ତମାନ ଆମର ଗୁଡ଼ଟି ଭଲ ଭାବରେ ମେଲ୍ଟ ହେଇଯାଇଛି, ଦେଖନ୍ତୁ। ତାପରେ ମୁଁ ଏଠି ଆଡ଼୍ କରିଦେଲି ଆମେ ଶୁଖେଇ ରଖିଥିବା କରମଙ୍ଗା। କରମଙ୍ଗାକୁ ଆପଣମାନେ ବେଶୀ କରି ଶୁଖେଇବେନି, ମାନେ ଟିକେ କଞ୍ଚାଳିଆ ରହିଲେ ତ ଏଇଟା ବହୁତ ବଢ଼ିଆ ମାନେ ତା'ର ଗ୍ରେଭିଟା ଆସେ। ତ ଦେଖନ୍ତୁ, ଏଠି ମସଲା ମୁଁ ଛେଚିକି ତା ଦେହରେ ଆଡ଼୍ କରିନେଲି। ଗୁଡ଼ଟି ଆଉ କରମଙ୍ଗାଟି ଆମର ଯେତେବେଳେ ଆମର ଫୁଟି ଆସିଲାଣି, ଦେଖିପାରୁଥିବେ, ତା ଦେହରେ ମୁଁ ମସଲାଟି ପୁରା ଭରପୁର ମସଲା ଆଡ଼୍ କରି ତାକୁ ଏବେ ଭଲ ଭାବରେ ଗୋଳେଇ ନେଲି। ତ ଦେଖିପାରୁଥିବେ, କେତେ ସୁନ୍ଦର ଆଉ କେତେ ସହଜ ଏଇ କରମଙ୍ଗା ଆଚାରଟି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କରମଙ୍ଗା ଆଚାରଟି ହେଇଯାଇଛି। ଏଇଟାକୁ ଆପଣ ବର୍ଷକରେ ବି ଷ୍ଟୋର୍ କରି ରଖିପାରିବେ। ତ ଏଇ ଟାଇପ୍ର ନୂଆ ନୂଆ ରେସିପି ମୁଁ ପୁଣି ଥରେ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।